ଗୁଣିଗାରେଡ଼ି ସନ୍ଦେହରେ ଜ୍ୟୋତିଷଙ୍କୁ ମାଡ଼। ଡେରାବିଶ ଥାନା ଓଲଢ଼ି ଗାଁରେ ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ଜ୍ୟୋତିଷଙ୍କୁ ମାଡ଼ ମାରିଲେ ପଡ଼ୋଶୀ। ଘରେ ପଶି ଭଙ୍ଗାରୁଜା କରିବା ସହ ଗଛରେ ବାନ୍ଧି ମାଡ଼ ମାରିଲେ। ଆକ୍ରମଣର ଶିକାର ହେଲେ ଜ୍ୟୋତିଷ ଅମରେନ୍ଦ୍ର ବାରିକ ଓ ପତ୍ନୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା। ସରୋଜ, ଯାହା ସୂଚନା ରହିଛି, ଗୁଣିଗାରେଡ଼ି ସନ୍ଦେହରେ ମାନେ ଜଣଙ୍କୁ ମାଡ଼ ହୋଇଛି, ଜ୍ୟୋତିଷଙ୍କୁ ମାଡ଼ ହୋଇଛି। ପୁରା ଘଟଣାକ୍ରମ ପ୍ରକୃତରେ କ'ଣ?
ଦେଖନ୍ତୁ ଏଲିନା, ଆମେ ଯଦି କହି ରଖିବା, ବିଜ୍ଞାନ ଦିନକୁ ଦିନ ଯେତେ ଆଗଉଛି ଏବଂ ଚନ୍ଦ୍ରମଣ୍ଡଳରେ ଲୋକ ଯାଇ ପହଞ୍ଚିଲେଣି, କିନ୍ତୁ ଗୁଣିଗାରେଡି ଏବଂ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କିଛି ଲୋକ ସମାଜରେ ଆଇନକୁ ହାତକୁ ନେଉଛନ୍ତି ଏବଂ ମାନସିକତାକୁ କବଳିତ କରୁଛନ୍ତି। ଯାହା ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଡେରାବିଶ ଥାନା ଅଞ୍ଚଳରେ ବଲେଇ ଗାଁର ଜଣେ ଦମ୍ପତି, ଯିଏକି ଅମରେନ୍ଦ୍ର ବାରିକ ଏବଂ ତାଙ୍କ ସ୍ତ୍ରୀ ମାନସୀ ସାମଲ। ସିଏ ବଲେଇ ଗ୍ରାମର ବାସିନ୍ଦା, କିନ୍ତୁ ଓଲଡି ଗାଁରେ ଦୀର୍ଘ ଦିନ ହେଲେ ଘର ଭଡ଼ା ରହି ଆସୁଥିଲେ ଏବଂ ତାଙ୍କ ବୃତ୍ତିରେ ଏବଂ ବାସ୍ତୁବିଦ ଜ୍ୟୋତିଷ ଭାବରେ କାମ କରୁଥିଲେ। ତାଙ୍କର ପଡୋଶୀଙ୍କର ଜଣେ 11 ବର୍ଷର ପୁଅ ଦେହ ଖରାପ ହେବାରୁ ସିଏ ତାକୁ ନେଇଥିଲେ ସୁଦୂର ଯାଜପୁର ଗ୍ରାମର ଏକ ଦଳିତ ସଂଖ୍ୟାଲଘୁ ଗୁଣି ପାଖକୁ। ସିଏ କହିଥିଲେ, ତୁମର ଯିଏ ପଡୋଶୀ ଅଛି, ଘର ପାଖରେ ଗୁଣିଗାରେଡି କରୁଛି, ସେ ତାକୁ ହିଁ କରିଛି ଔଷଧ। ସେମାନେ ସେଠୁ ଆସି ଅଚାନକ ଗାଁରୁ 20-30 ଲୋକ ଡାକି ଆକୁ ଏକ ଗଛରେ ବାନ୍ଧି ଉଲଗ୍ନ କରି ସ୍ୱାମୀକି ବାଡ଼େଇଥିଲେ। ପରେ ସ୍ତ୍ରୀ ମଧ୍ୟ, ସ୍ତ୍ରୀ ବିରୋଧ କରିବାକୁ ସ୍ତ୍ରୀକି ମଧ୍ୟ ମାଡ଼ ମାରିଥିଲେ। ଏ ବାବଦରେ ଡେରାବିଶ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଥାନା ଅଧିକାରୀ ଯିଏ ଅଛନ୍ତି, ସିଏ ବର୍ତ୍ତମାନ ନୀରବ ସାଜିଛନ୍ତି। ଦୁଇ ଦମ୍ପତି ଆଜି ଜିଲ୍ଲା ଏସପିଙ୍କ ପାଖକୁ ଆସିଥିଲେ ନ୍ୟାୟ ଭିକ୍ଷା କରିବା ପାଇଁ ଏବଂ ସେ କଳିଙ୍ଗ ଟିଭି ପ୍ରତିକ୍ରିୟା ଦେଇଛନ୍ତି, ଯଦି ଆମକୁ ପ୍ରକୃତ ନ୍ୟାୟ ନ ମିଳେ, ଆମେ ଉପର ଅଫିସରକୁ ଯିବୁ, ନହେଲେ ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ, ନହେଲେ ଆତ୍ମାହୁତି ଦେବୁ। ଏଲିନା।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ। ଗୁଣିଗାରେଡ଼ି ସନ୍ଦେହରେ ଜ୍ୟୋତିଷଙ୍କୁ ମାଡ଼, କେବଳ ଜ୍ୟୋତିଷଙ୍କୁ ନୁହେଁ, ତାଙ୍କ ପତ୍ନୀଙ୍କୁ ମଧ୍ୟ ମାଡ଼ ମରା ହୋଇଛି। ଅମରେନ୍ଦ୍ର ବାରିକ ଜ୍ୟୋତିଷ ଏବଂ ତାଙ୍କ ପତ୍ନୀ ଏଭଳି ଭାବରେ ମାଡ଼ର ଶିକାର ହୋଇଛନ୍ତି। ତାଙ୍କ ଘରେ ପଶି ଜିନିଷପତ୍ର ଭଙ୍ଗାରୁଜା କରିବା ସହିତ ଗଛରେ ବାନ୍ଧି ଜ୍ୟୋତିଷଙ୍କୁ ମାଡ଼ ମାରିଛନ୍ତି ଏବଂ ତାଙ୍କ ପତ୍ନୀ ମଧ୍ୟ ବର୍ତ୍ତି ନାହାନ୍ତି। ଧନ୍ୟବାଦ ସରୋଜ।